ସ୍ଥାୟୀନିଯୁକ୍ତିନେଇ 13 ଖଣ୍ଡ ଗ୍ରାମରଜମିହରା ଲୋକ ମାଇନ୍ସ ରାସ୍ତା କଲେ ଅବରୋଧ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ଥିବା ନାଲକୋ କମ୍ପାନୀର ମାଇନ୍ସକୁ ସଂଯୋଗ କରୁଥିବା ରାସ୍ତାକୁ ଅଙ୍ଗଳାବାଡ଼ି କଲୋନୀ ଛକଠାରେ 13ଟି ଗ୍ରାମର ଶହ ଶହ ଯୁବକ, ମହିଳା ଏବଂ ପୁରୁଷ ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଜମିହରା ପରିବାର ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବି ନେଇ ଲୋକେ ରାସ୍ତା ଅବରୋଧ କରିଛନ୍ତି ଏବଂ ଜମିହରା ଲୋକଙ୍କ ଦାବି ପୂରଣ କର, ନଚେତ୍ ଆମ ଜମି ଆମକୁ ଫେରାଇ ଦିଅ ବୋଲି କହିଛନ୍ତି।
ଆମେ ଆଜି ଆମର ପେଟ ଜଳିଲାନି ପାଇଁ ଆମେ ବସିଛୁ ନାଲକୋ ପାଇଁ। ନାଲକୋକୁ ଦାବି କଲେ ଆମର ପେଟ ଭରା ହବ ବୋଲିକରି ଆମେ ବସିଛୁ। ଆମର ଜମି ଭୂମି ଆମେ ସର୍ବହରା, ସେଥିପାଇଁ ବୋଲିକରି ଆମେ ନାଲକୋରେ ଦାବି ଲାଗବା ବୋଲିକରି ଆମେ ପିଲା ଛୁଆମାନଙ୍କୁ ଧରିକରି ଆଜି ଭୋକରେ ଶୋଷରେ ବସିଛୁ। ଆଜି ଆମର ସର୍ବହରା ଯଦି ନାଲକୋ ଚାହିଁବ ନାହିଁ, ଡିସାଇଡ୍ କରବ ନାହିଁ, ରାତାରାତି ଏ କରବ ନାହିଁ ବୋଇଲେ ଆମେ ମାନବାର ନାହିଁ। 15 ଦିନ ବୋଲିକରି 15 ବର୍ଷ ଲଗାଇବ, ସେ 15 ଦିନର ଡେଟ୍ ଆମକୁ ଦରକାର ନାହିଁ। ଆଜି ରାତାରାତି ଆମକୁ ଡେଟ୍ ଦେବ, ଆମକୁ ଇମିଡ଼ିଏଟଲି ଦେବ। ଯଦି ଦେବ ନାହିଁ, ଏ ଆମର ଦୁଇଟା ଦାବି ସମ୍ପୂର୍ଣ୍ଣ ହେବ ନାହିଁ, ଚଲିବ ନାହିଁ ବୋଇଲେ ନିଆଁ ଜଳିବ, ଜଳିବ, ନିଆଁ ଜଳିବ, ନାଲକୋରେ ନିଆଁ ଜଳିବ। 13 ଖଣ୍ଡ ଗାଁର ଜମି ଯାଇଛି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯିବ ବୋଲି ପ୍ରକାଶ କରିଛନ୍ତି ସେମାନେ। ଏହି ଅବରୋଧରେ କୋରାପୁଟ ତହସିଲଦାର, ସୁନାବେଡ଼ା ଏସ୍ଡିପିଓ, ଦାମନଯୋଡ଼ି ଆଇଆଇସି ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ନାଲକୋ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କ ପ୍ରତି ଅଣଦେଖା କରି ଚାଲିଛନ୍ତି ନାଲକୋ ପ୍ରଶାସନ। ତେଣୁ ତାଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ମୁଖ୍ୟ ଷ୍ଟ୍ରାଇକ୍ କରୁଛୁ। ଆମର ମୁଖ୍ୟ ମୁଦ୍ଦା ଦୁଇଟା ହେଉଛି, ଆମର ଯେଉଁ ଏଲ୍ଟିପିର ଯେଉଁ ଲ୍ୟାଣ୍ଡ ଡିସପ୍ଲେସ୍ ପର୍ସନ୍ ଅଛନ୍ତି, ଜମି ବାବଦକୁ ଆମର ଇମିଡ଼ିଏଟଲି ଚାକିରି ଦିଆଯାଉ ଏବଂ ୱିଡୋମାନଙ୍କର ଯେଉଁ ପଡ଼ିକି ରହିଛି କେସ୍, ତ ସେମାନଙ୍କୁ ମଧ୍ୟ ଚାକିରି ଦେଇକି ତାଙ୍କୁ ଥଇଥାନ କରାଯାଉ। ଏପର୍ଯ୍ୟନ୍ତ ତ କୌଣସି ସମାଧାନ ହେଇନାହିଁ। ସେମାନେ ଆମକୁ 15 ଦିନ ଟାଇମ୍ ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲାଣି, ଟାଇମ୍ ଖାଲି ଦେଇ ଚାଲିଛନ୍ତି, କୌଣସି ସମାଧାନର ବାଟ ବାହାର କରୁନାହାନ୍ତି। ତ ଆମେ ତାଙ୍କୁ 15 ଦିନ ଟାଇମ୍ ଦେବା ପାଇଁ ଚାହୁଁଛୁ, କିନ୍ତୁ ଏଠି 15 ଦିନ ବସିବୁ ଆଉ ସେ 15 ଦିନ ଭିତରେ ସେମାନେ ଯାହା ମାନେ ସମାଧାନର ବାଟ କାଢ଼ିକି ଆଣୁଛନ୍ତି, ଆମେ ଏଇ ଷ୍ଟ୍ରାଇକ୍ ଉପରେ ହିଁ ଆସିକି ମାନେ ଆମେ ଯେଉଁ ଜାଗାରେ ବସିଲା ଉପରେ ହିଁ ଯାହା ଡିସିସନ୍ ସେମାନେ ଆମକୁ ମାନେ ଦେବା ପାଇଁ ଚାହୁଁଛନ୍ତି, ସେଟା ଆମକୁ।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।